ବିଜେଡିକୁ ଭାରି ହେଲା ନିମ୍ବୋଡ଼ା ଗୀତ। ନେତ୍ରୀଙ୍କ ଅଣ୍ଟାହଲା ପାଇଁ ଅକଳରେ ଦଳ। ନାଚିଲେ ଇପ୍ସିତା, କୈଫତ ଦେବେ ନବୀନ। ଦେଖନ୍ତୁ ବିଜେଡିର ପ୍ରତିବାଦ ନାଁରେ ଏ ମସ୍ତିକୁ। ଏଠି ପିଲାଙ୍କ ଭବିଷ୍ୟତ ଚିନ୍ତା କମ୍ ହେଲେ ଖୁସି ସ୍ପଷ୍ଟ ଜଣାପଡୁଛି। ପିଲାଙ୍କ ବହିରେ ତ୍ରୁଟିକୁ ନେଇ ପ୍ରତିବାଦ ଚାଲିଛି, କିନ୍ତୁ ଏ ଦୃଶ୍ୟ ଯେମିତି ପିକନିକ୍ ପରି ଲାଗୁଛି। ନିଜର ରାଜନୀତି ପାଇଁ କୁନି କୁନି ପିଲାଙ୍କୁ ବି ଏଥିରେ ସାମିଲ କରାଯାଇଛି। ଖାଲି ସେତିକି ନୁହେଁ, ସ୍କୁଲ ୟୁନିଫର୍ମ ବି ସେମାନେ ପିନ୍ଧିଛନ୍ତି। ସେଥିପାଇଁ ଏବେ ବିଜେଡିକୁ ଲାଗିଛି ଝଟକା। ବିଜେଡି ନେତ୍ରୀମାନଙ୍କ ଏହି ଟିକିଏ ମସ୍ତି ପାଇଁ ଦଳକୁ ଏବେ ମୂଲ୍ୟ ଦେବାକୁ ପଡ଼ିବ। ପିଲାଙ୍କ ବହିରେ ତ୍ରୁଟିକୁ ନେଇ ଝାରସୁଗୁଡ଼ାରେ ବିଜେଡିର ଏକ ପ୍ରତିବାଦ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଛୋଟ ପିଲାଙ୍କୁ ସାମିଲ କରାଯାଇଥିବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏହି ଘଟଣାକୁ ନେଇ ଆୟୋଗ ପକ୍ଷରୁ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସମୁଦାୟ 7 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ବିଜେଡିର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି ଓ ବିଜେଡି ଛାତ୍ର ସଂଗଠନର ସଭାନେତ୍ରୀ ଇପ୍ସିତା ସାହୁଙ୍କ ସହ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ।
ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ଯଦି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଷଡ଼ଯନ୍ତ୍ର ହେଇଛି, ତାହେଲେ ବର୍ତ୍ତମାନ ସୁଦ୍ଧା ଷଡ଼ଯନ୍ତ୍ର କରିଥିବା ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ କାହିଁକି ବହିଷ୍କାର କରୁନାହାନ୍ତି?
ଏହି ପ୍ରତିବାଦରେ ଛୋଟ ପିଲାମାନଙ୍କୁ ସାମିଲ କରାଯାଇଥିବାର ଅଭିଯୋଗ ଉଠିବା ପରେ ମାମଲାଟି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନଜରକୁ ଆସିଲା। ତେଣୁ ଘଟଣାର ଗୁରୁତ୍ୱକୁ ବିଚାର କରି ଆୟୋଗଙ୍କ ପକ୍ଷରୁ ନବୀନ ପଟ୍ଟନାୟକ, ଦୀପାଳି ଦାସ, ଅଳକା ମହାନ୍ତି, ଇପ୍ସିତା ସାହୁଙ୍କ ସମେତ ସମ୍ପୃକ୍ତ 7 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ 7 ଦିନ ମଧ୍ୟରେ ଘଟଣା ସମ୍ପର୍କିତ ଆକ୍ସନ ଟେକନ୍ ରିପୋର୍ଟ ଦାଖଲ କରିବାକୁ ସ୍ଥାନୀୟ ଏସ୍ପିଙ୍କୁ ନିର୍ଦ୍ଦେଶ କରାଯାଇଛି। ଏହି ରାଜନୈତିକ କାର୍ଯ୍ୟକ୍ରମରେ ଶିଶୁମାନଙ୍କ ସମ୍ପୃକ୍ତି ସେମାନଙ୍କର ଅଧିକାର ଓ ସୁରକ୍ଷା ସହ ଜଡ଼ିତ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଆୟୋଗ ଏହାକୁ ଗୁରୁତର ସହ ବିଚାର କରୁଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ସେପଟେ ଏହି ନୋଟିସ୍ ପ୍ରସଙ୍ଗରେ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ନୋଟିସ୍ର ଜବାବ ଏବଂ ତଦନ୍ତ ରିପୋର୍ଟ ପରେ ଘଟଣାର ପରବର୍ତ୍ତୀ ଦିଗ ସ୍ପଷ୍ଟ ହେବ।